Reporters Today, Odisha's fastest growing web news channel.
ଆଉ 2 ଦିନ ପରେ ବାଲିଯାତ୍ରା, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପୂର୍ବ ଗାଥା ଗୌରବକୁ ଜନମାନସରେ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏନେଇ ଆରମ୍ଭ ହେବାକୁ ଯାଉଥିବା କଳିଙ୍ଗ ବାଲିଯାତ୍ରା ପାଇଁ ଏବେଠାରୁ ଚଳଚଞ୍ଚଳ ହୋଇଉଠିଲାଣି ପାରାଦୀପ ବିଜୁ ମଇଦାନ। ପାରାଦୀପ ସମୁଦ୍ର କୂଳର ବିଜୁ ମଇଦାନରେ ଚାଲିଛି ସାଜସଜା। ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2018। ମାସକ ପୂର୍ବରୁ ପ୍ରଶାସନ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ନିର୍ମାଣ ଚାଲିଛି ମଞ୍ଚ ଓ ଷ୍ଟଲ୍। ଚଳିତ ବର୍ଷ ଐତିହାସିକ କଳିଙ୍ଗ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ତରଫରୁ ଘନ ଘନ ବୈଠକ। 1992 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହି ବାଲିଯାତ୍ରାକୁ ଆରମ୍ଭ କରିଥିଲେ। କିଭଳି ଓଡ଼ିଆ ଜାତିର ବୀରପୁରୁଷ ପାଲଟଣା ଜାହାଜରେ ଅଥଳ ସମୁଦ୍ର ନୀଳ ଜଳରାଶି ବକ୍ଷକୁ ଚିରି ନୌବାଣିଜ୍ୟ କରିବାକୁ ଯାଉଥିଲେ ଜାଭା, ସୁମାତ୍ରା ଭଳି ଦ୍ୱୀପପୁଞ୍ଜକୁ। ପୂର୍ବଗାଥା ଗୌରବକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ଓଡ଼ିଆ ଝିଅ ନିବେଦିତା ଆଚାର୍ଯ୍ୟକୁ ପାରମ୍ପରିକ ପାଲଟଣା ବୋଇତରେ ଯାତ୍ରା କରାଇଥିଲେ ବାଲିଦ୍ୱୀପକୁ। ଆଉ ସେଇଦିନଠାରୁ ଏଇଠାରେ ଆରମ୍ଭ ହେଇ ଆସୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଚଳିତ ବର୍ଷ ବାଲିଯାତ୍ରା ଆସନ୍ତା 22 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଶେଷ କରିବାର ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ରହିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟୀମାନଙ୍କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବାଲିଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବ୍ୟବସ୍ଥା କରାଯାଇଛି।
ଚଳିତ ବାଲିଯାତ୍ରା ପାରାଦୀପ 2018 ପାଇଁ ଆପଣଙ୍କର ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଚଳିତ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ନନ୍ଦିଘୋଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଚକା, ଯେଉଁଟାକି ମୁଖ୍ୟ ଆକର୍ଷଣ। ସେଥିରେ ଆମର ଆସିବ ପ୍ରସେସନ୍ ହେଇକି ଆସିବ, ମା ଶାରଳାଙ୍କ ପୀଠରୁ ଜ୍ୟୋତି ଆସିବ, ତା ସହିତ ରଥଚକା ଏଠି ସ୍ଥାପନ କରାଯିବ। ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ଚିନ୍ତା ନେଇ ଆମେ ଏଇ ଯେଉଁ ରଥଚକା ସ୍ଥାପନ କରିବୁ। ତା ପରବର୍ତ୍ତୀ ସମୟରେ ବାଲିଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କ ପାରାଦୀପ ମନ୍ଦିରରେ ସ୍ଥାପନ କରାଯିବ, ସେୟାକୁ ସମସ୍ତେ ଦର୍ଶନ କରିବେ। ଏବଂ ମୁଖ୍ୟ ଆକର୍ଷଣ ଆଉ ଗୋଟିଏ ରହିଲା ଆମର ଏଠି ଲୋକାଲ୍ ସଙ୍ଗ ଯେଉଁ ଅଛି, ଆମର ଯେଉଁ ଅଛି ଫୋକ୍ ଡ୍ୟାନ୍ସ ଅଛି, ବା ଓଡ଼ିଶାର ଯେଉଁ ଅଛି ଓଡ଼ିଶୀ ନାଚ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକାଲ୍ ମାନେ ଯେଉଁ କରୁଛନ୍ତି ସେମାନଙ୍କୁ ଡାକିକି ଆମେ ପରିବେଷଣ।
ପାରାଦୀପରେ ବିଶ୍ୱକର୍ମା ପରେ କଳିଙ୍ଗ ବାଲିଯାତ୍ରା ବହୁତ ଆଦୃତ ଲୋକଙ୍କ ପାଖରେ ହେଇଛି। ଏହି ପୂଜାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଏବଂ ଆହୁରି ଲୋକମାନଙ୍କୁ ଆକର୍ଷଣୀୟ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ। ଏଥିରେ ଉତ୍କଳ ନୌବାଣିଜ୍ୟ ପରମ୍ପରା ସହ ଉତ୍କଳର କଳା, ସାହିତ୍ୟ, ସଂସ୍କୃତିର ଉପସ୍ଥାପନା କରାଯିବ ଏବଂ ପାରାଦୀପ ମ୍ୟୁନିସିପାଲିଟି ଏଥିରେ ମୁଖ୍ୟତଃ ସବୁ ପ୍ରକାର କାର୍ଯ୍ୟ କରିଥାଏ। ରାସ୍ତାଘାଟ ହେଉ କିମ୍ବା ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ବିକାଶ ହେଉ ଏବଂ ପାନୀୟ ଜଳ ବ୍ୟବସ୍ଥା କି ଶୌଚାଳୟ ବ୍ୟବସ୍ଥା, ଏ ପରିମଳ କାର୍ଯ୍ୟ, ସମସ୍ତ କାର୍ଯ୍ୟ ମ୍ୟୁନିସିପାଲିଟି ତଦାରଖ କରିଥାଏ ଏବଂ ତା ସହିତ ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ଏ ଅଞ୍ଚଳ ଶିଳ୍ପାଞ୍ଚଳ ସମସ୍ତ ଲୋକମାନଙ୍କ ସହଯୋଗରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛୁ। କଳିଙ୍ଗ ବାଲିଯାତ୍ରା 2018 ଏ ବର୍ଷ ପାଖାପାଖି 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି। ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଏଠାରେ ତାଙ୍କ ଷ୍ଟଲ୍ ମାନ ଖୋଲିବେ, SHG group ମାନେ ତାଙ୍କ ବ୍ୟବସାୟ ଖୋଲିବେ ଏବଂ ଅଞ୍ଚଳର ଲୋକମାନଙ୍କୁ, ଛୋଟ ବଡ଼ ବ୍ୟବସାୟୀମାନଙ୍କୁ ବ୍ୟବସାୟ ଦେବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। 7 ଦିନ ଧରି ଏହି ବାଲିଯାତ୍ରା ମହାନ ଆଡ଼ମ୍ବରରେ ଚାଲିବ।
ଦୋଳି ତ ମୁଁ ଚାରି ପ୍ରକାର ଦୋଳି ଏଠି ଅଛି ବଡ଼ ଲୋକଙ୍କ ପାଇଁ, ପିଲାମାନଙ୍କ ପାଇଁ ବି ଭେରାଇଟି ସବୁ ଲାଗେ। ଆଉ ତା ସହିତ ମୀନା ବଜାର ବି ଆମ ସାଙ୍ଗରେ ଅଛି। ଏ ବର୍ଷ ସେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ଆଉ ଟୋରା ଟୋରା, ପିଲାଙ୍କ ପାଇଁ Mickey Mouse, water boating. Cuttack ବାଲିଯାତ୍ରାରେ ବହୁତ ସବୁ ଦୋଳି ଲାଗେ। ଏଠି ଜଣକୁ ଜଣ ଦୋଳି ଲାଗେ ପ୍ରାୟ, ଯିଏ ଟେଣ୍ଡରରେ ନିଅନ୍ତି ସେ ତାଙ୍କୁ ଦିଆଯାଏ। ଆଉ କଟକ ବାଲିଯାତ୍ରା ତ ଓଡ଼ିଶାର ପ୍ରଥମ, କିନ୍ତୁ ସେକେଣ୍ଡ ପୋଜିସନରେ ପାରାଦୀପ ଆସିବ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।